ଶିକ୍ଷୟତ୍ରୀଙ୍କ ବେକରୁ ସୁନା ଚେନ୍ ଝାମ୍ପିନେଲେ ଦୁଇ ଜଣ ଦୁର୍ବୃତ୍ତ। ଛୁଟି ହେଉଥିଲା ସ୍କୁଲ, ଆଉ ବାଇକ୍ରେ ଆସି ଜଗି ରହିଥିଲେ ଏହି ଦୁଇ ଜଣ ଦୁର୍ବୃତ୍ତ। ଶିକ୍ଷୟତ୍ରୀ ଚାଲି ଚାଲି ଆସୁଥିବା ବେଳେ ତାଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ଫେରାର ମାରିଥିଲେ ଏହି ଦୁଇ ଜଣ ଦୁର୍ବୃତ୍ତ, ଯାହାର କି ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏହାପରେ ଅଞ୍ଚଳରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଦିବା ଆଲୋକରେ ଏଭଳି ଚେନ୍ ଲୁଟି ଚାଲିଯାଇଛନ୍ତି ଦୁଇ ଜଣ ଲୁଟେରା, ଆଉ ଏମାନଙ୍କର ଏଯାଇ ଟେର ପାଉନି ପୁଲିସ। ସୂଚନା ରହିଛି, ପିଏମଶ୍ରୀ ଗିରଧରଲାଲ ହାଇସ୍କୁଲର ଶିକ୍ଷୟତ୍ରୀ କମଳା ସରାଫ ସ୍କୁଲ ଛୁଟି ହେବା ପରେ ଚାଲି ଚାଲି ଘରକୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସୁନା ଚେନ୍ ଝାମ୍ପି ନେଇଛନ୍ତି। ତେବେ ଏହି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦୁର୍ବୃତ୍ତମାନେ ବାଇକ୍ରେ ଆସି ଶିକ୍ଷୟିତ୍ରୀଙ୍କର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଶିକ୍ଷୟତ୍ରୀ ଜଣକ ଆସୁଥିବା ଦେଖି ବାଇକ୍ରେ ଯାଇ ସୁନା ଚେନ୍ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ତେବେ ଶିକ୍ଷୟତ୍ରୀ ଜଣକ ଏନେଇ ବେଲପାହାଡ଼ ଥାନାରେ ଅଭିଯୋଗ କଲା ପରେ ପୁଲିସ ଏବେ ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।